ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତ୍ରିଆ, ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ ସୁନ୍ଦରଗଡ଼ର। ଆଜ ଫେର ଆପଣମାନଙ୍କର ଲାଗି ଆଣିଛେଁ କିଛି ନୂଆ କଥା, କିଛି ନୂଆ ଖବର। ଦର୍ଶକ ବନ୍ଧୁ, ଥମ୍ବନେଲ୍ ଦେଖିକିରି ଆପଣମାନେ ନିଶ୍ଚିତ ଭାବରେ ବୁଝି ଯାଇଥିବେ ଯେ ଆମେ ଦୁର୍ଗା ପୂଜା ବିଷୟ କଥା ହେମା। ଆଉ ଆରମ୍ଭ କରବାର ଆଗରୁ ଗୋଟେ କଥା ମୁଇଁ କହିବି ଯେ ଯେନ୍ମାନେ 80s ଥି ଜନ୍ମ ହେଇଛନ୍, ମାନେ 80 ଦଶକ ଥି, ସେମାନେ ନିଶ୍ଚିତ ଭାବରେ ସବୁ ପ୍ରକାର ପରିବର୍ତ୍ତନ କେ ଦେଖତେ ଲାଗିଛନ୍। ସେଟା ଦୂରଦର୍ଶନର ପରିବର୍ତ୍ତନ ହଉ କି ସାମାନ୍ୟ ଟିଭିର ପ୍ରତି ପରିବର୍ତ୍ତନ ହଉ କି କେବୁଲ ଟିଭି ହଉ କି ଅନ୍ୟାନ୍ୟ ଯେନ୍ ସାଟେଲାଇଟ୍ ମାଧ୍ୟମ ଥି ଯେନ୍ ସବୁ ଦେଖୁଛନ୍ ସେଟାର ପରିବର୍ତ୍ତନ ହଉ, ରାସ୍ତାଘାଟ ଯେନ୍ଟା ହଉ, ଆପଣ ତାର ବାଲା ଟେଲିଫୋନ୍ନୁ ନେଇକରି ଏଖେନ୍ ମୋବାଇଲ ତକ୍ ସବୁ ପରିବର୍ତ୍ତନ ଦେଖି ଦେଖି ଆଇଛନ୍। ତାର ସାଙ୍ଗେ ସାଙ୍ଗେ ଯେହେତୁ ଆଜ ଏଖେନ୍ କହିଲି ଯେନ୍ତାକି ଦୁର୍ଗା ପୂଜା ବିଷୟରେ କଥା ହେମା, ଯେ ମାନେ ଆପଣ ଚିନ୍ତା କରୁନ୍ ଦର୍ଶକ ବନ୍ଧୁ, ସେ ଟାଇମ୍ ଥି କେନ୍ତା ପୂଜା ହଉଥିଲା। ଆମେ ଯେତେବେଳେ ସାନ ସାନ ଥିଲା, ଯେନ୍ତା କହିଲି 80sର ଲୋକ, ଆମେ ଯେତେବେଳେ ସାନ ସାନ ଥିଲା ଆଉ ଦେଖୁଥିବେ ଯେ କେତେ ଯେନ୍ତାକି ଆମେ ସାହିତ୍ୟିକ ଭାଷାରେ କହୁଛୁଁ ସୁଉଚ୍ଚ ତୋରଣ, ମାନେ ପୁରା ବଢ଼ିଆ ବଢ଼ିଆ ଗେଟ୍ ବନୁଥିଲା, ବଡ଼ ବଡ଼ ଗେଟ୍ ବନୁଥିଲା, ଆଉ ପୂଜା ଦେଖିକା ଯେ ବି ବଢ଼ିଆ ଲାଗୁଥିଲା। କିନ୍ତୁ ଆଜ ସେଟା କାହିଁ ଯାଇଛି? ଆପଣ ଦେଖୁନ୍, ଆଜ ସବୁ ଛୋଟ ଛୋଟ ହେଇଗଲାନ ପୂଜା। ମୁଇଁ ନି କହବାର୍ ପୂଜା ଗେଟ୍ ମାଧ୍ୟମରେ ଛୋଟ ବଡ଼ ହଉଛେ କହିକିରି, କିନ୍ତୁ ଆପଣ ଦୁସରା ଜାଗାଥି ଦେଖୁନ୍, କେଲକାଟାଥି ଦେଖୁନ୍, କଟକରେ ଦେଖୁନ୍, ଆପଣ ଇଭିନ୍ ଆମର ପାଖେ ଝାରସୁଗୁଡ଼ାରେ ଦେଖୁନ୍, ରାଉରକେଲାରେ ଦେଖୁନ୍, ବିଭିନ୍ନ ଫଟୋ ଆପଣମାନେ ଦେଖୁଥିବେ କି କିଏ କିଏ ଯାଇକିରି ବି ଦେଖୁଥିବେ କେତେ ବଡ଼ ଅଟ୍ଟାଳିକା ସଦୃଶ ପୂଜା ସବୁ ମଣ୍ଡପ ସବୁ ସଜା ହଉଛି। ଆମର ସୁନ୍ଦରଗଡ଼ କିନ୍ତୁ ସେ ପ୍ରକାର ସବୁ ଲୋପ ପାଇଯାଇଛି। ହୁଏତ ଇନେ ମାନେ ପୂଜାରେ କିଛି କମି ନି କରବାର୍, ପୂଜା ଶ୍ରଦ୍ଧାରେ ହଉଛେ, ନୀତି ନିୟମରେ ହଉଛେ, ଭୋଗ ବଣ୍ଟା ବି ହଉଛେ ରୀତିମତ ଭାବରେ, କିନ୍ତୁ ଯେନ୍ ହିସାବରେ ସାଜସଜ୍ଜା ହେବାର କଥା ସେ ତାର ସାଙ୍ଗେ କମ୍ପ୍ରମାଇଜ୍ କରାଯାଉଛି। ଅନେକ ଲୋକ ଏଇଟା ଏଖେନ୍ ଦେଖିଲେ ମୋତେ ସମାଲୋଚନା ବି କରବେ, କିନ୍ତୁ କଥାଟା ସତ। କହିବେ ଯେ ପଇସା ନି ହେବାର କହିକିରି, ବେଲେ ଭାବୁନ୍ 80-90 ଦଶକ ଥି ପଇସା ହଉଥିଲା ଓ ଆଜିର ଦିନ ଥି ଇନେ ଏସିଆର ବୃହତ କୋଇଲା ଖଣି ଅଛେ, ଏଖେନ୍ କେତେ ଖଣି ଖଦାନ ହେଇଗଲାନ, କିନ୍ତୁ ଆଜ ଲୋକନେ ପଇସା ନିନ ପୂଜା ମଣ୍ଡପ ସଜେଇ କରି। ହୁଏତ ଏଇ କଥା ମାନେ ଅନେକ ଲୋକକେ ଖରାପ ଲାଗିପାରେ, ଅନେକ ଲୋକ ଜାନି ନି ପାରନ୍, ଯେନ୍ ମାନେ କି 21st ସେଞ୍ଚୁରୀରେ ଜନ୍ମ ହେଇଛନ୍ ସେମାନେ ତ ଜାନି ବି ନି ପାରନ୍, କାହିଁକି ସେ ଦୁର୍ଗା ପୂଜା ଆଗ କେନ୍ତା ହଉଥିଲା ସୁନ୍ଦରଗଡ଼ ସେମାନେ ନି ବି ଦେଖି। ରାବଣ ପୋଡ଼ା ବି ହଉଥିଲା, ସେସବୁ ବି ପ୍ରାୟ ବନ୍ଦ ହେଇଗଲାନ, ଯେନେ ହଉଛେ ଛୋଟ ଛୋଟ ଆକାରରେ ହଉଛେ, କାହିଁକି ଜାଗା ସବୁ କବ୍ଜା ବି ହେଇଗଲାନ। ଆପଣମାନେ ସେଠି ମୋର୍ ସାଙ୍ଗେ ସହମତ ବି ହେବେ। ଆଗ ଗାଁ ଗାଁ ଥି ପୂଜା ନି ହଉଥାଇ, ସେଟାର ବି କାରଣ ଏଖେନ୍ ଗାଁ ଗାଁରେ ପୂଜା ହଉଛେ, ହେଥିର୍ଲାଗି ଲୋକ ସଂଖ୍ୟା ବି ସହରକେ ଆସବାର କମିଗଲେନ। କିନ୍ତୁ ଗୋଟେ ସ୍ପେସିଆଲ କାଁ ଯେ ଆବେ ସୁନ୍ଦରଗଡ଼କେ ଆଘ ପୁରା ବଢ଼ିଆ ସଜା ହଉଥିଲା, ବଡ଼ ବଡ଼ ଅଟ୍ଟାଳିକା ସଦୃଶ ଯେନ୍ତା ମୁଇଁ କହୁଛେ, ବେଲେ ଲୋକ ଯାଉଁ ଟାଉନ୍ନୁ ଦେଖିକିରି ଆମା, ଆମର ସୁନ୍ଦରଗଡ଼ ଟାଉନ୍ନୁ ଦେଖିକିରି ଆମା କହିକିରି କହୁଥିଲେ। କିନ୍ତୁ ଆଜକାଲି ଦେଖିବେ ଯେ ଆପଣ ବିଶ୍ୱକର୍ମା ପୂଜାନୁ ନେଇକିରି ଆପଣଙ୍କର କାଳୀ ପୂଜାନୁ ନେଇକିରି ଗଣେଶ ପୂଜା ତକ୍ ବି ମାନେ ବଢ଼ିଆ ସଜା ହଉଛି, କିନ୍ତୁ ଦୁର୍ଗା ପୂଜାରେ ପୁରା ସେଟା କମିଗଲାନ। ପୁରୁଣା ମୁଣ୍ଡା ସରି ପୁରୁଣା ପୁରୁଣା ମଣ୍ଡପ କହୁଁ କି ନୂଆ ଯେନ୍ ପୂଜା ଷ୍ଟାର୍ଟ କରୁଛନ୍ ସେନେ ବି ଆପଣ କହୁନ୍, ଇନେ ପ୍ରାୟତଃ ଆମ ସୁନ୍ଦରଗଡ଼ ଟାଉନ୍ ଥି ସବୁ ପୁରୁଣା ମଣ୍ଡପ ସବୁ ଅଛେ, କିନ୍ତୁ ଆଗେ ଯେନ୍ତା ପୂଜା ହଉଥିଲା, ଯେନ୍ତା ସଜା ହଉଥିଲା, ଆଜିର ଦିନ ସେ ପ୍ରକାର ସଜା ନି ହେବା। ମୁଇଁ କାରଣ ତ ବୁଝି ନି ପାରବାର୍, ଯେନ୍ମାନେ ପୂଜା ମଣ୍ଡପ ଥି କର୍ମକର୍ତ୍ତା ଅଛନ୍ ତାଙ୍କର ଉତ୍ସାହ କମ୍ ଆଏ କି ସୁନ୍ଦରଗଡ଼ ପଇସା କମିଗଲାନ। ସୁନ୍ଦରଗଡ଼ ହେତେବେଲେ କୋଟିପତି ନି ଥାଇ, ଏଖେନ୍ କୋଟିପତି ଅଛନ୍। ଏଖେନ୍ ବିଭିନ୍ନ ଦୋକାନ ଅଛେ ଯେନୁ କି ପଇସା ଲୋକ କଲେକ୍ସନ୍ କରୁଛନ୍, ଡେଲି କଲେକ୍ସନ୍ ବି କରାଯାଉଛି ଦୁର୍ଗା ପୂଜା ଲାଗି ବି ଖାସ୍, କିନ୍ତୁ ସଜାବାରେ କମ୍ପ୍ରମାଇଜ୍ କାଁଜେ କରାଯାଉଛି? ଇନେ ଲୋକ ନିଜର ସମ୍ପତ୍ତି ବଢ଼ଉଛନ୍, କିନ୍ତୁ ପୂଜା ବେଲେ କମ୍ପ୍ରମାଇଜ୍ କରିଦଉଛନ୍। ଆପଣ ଝାରସୁଗୁଡ଼ା ଯାଇକିରି ଦେଖୁନ୍, ଆପଣଙ୍କର ଏନ୍ତା ଦେଖିବେ ଯଦି ହେଲେ ଆପଣଙ୍କର ବ୍ୟାଙ୍କ ଦୁଖେଇ ଯିବା। ରାଉରକେଲା ଯାଇକିରି ଦେଖୁନ୍, ଆଉ କଟକ ଭୁବନେଶ୍ୱରର କଥା ତ ଛାଡ଼ି ଦଉନ୍, ଆମର ଇନର ପଇସା ଯାଇକିରି ଖର୍ଚ୍ଚା ହଉଛେ କଟକ ଭୁବନେଶ୍ୱରରେ, କିନ୍ତୁ ଆମର ଇନେ ପୂଜା ମଣ୍ଡପ ଗୁଡ଼ା ଦୟନୀୟ ସ୍ଥିତି ଆପଣ ଦେଖୁନ୍।
ଚିନ୍ତା କରୁ ଦର୍ଶକ ବନ୍ଧୁ ଯେ ମୁଇଁ ମିଛ କହୁଛେଁ କି ସତ୍ କହୁଛେଁ। ଯେନ୍ମାନେ 80 ଦଶକରେ ଜନ୍ମ ହେଇଛନ୍, ସେମାନେ ନିଶ୍ଚିତ ଭାବରେ ମୋ କଥାରେ ଏକମତ ହେବେ। ଏଖେନ୍ର ୟଙ୍ଗ ଜେନେରେସନ୍ ତ ସେମାନେ ହେନ୍ତା କେବେ ପୂଜା ଦେଖିନି। ଏଖେନ୍ ତ ରିଲ୍ କଲଚର୍ ଚାଲିଛେ ଦର୍ଶକ ବନ୍ଧୁ, ଯେନ୍ଟା ବି ଦିଶି ଯାଉଛେ ରିଲ୍ ହିସାବରେ ସଜା ହଉଛେ। ଆପଣ ଦେଖିବେ, ମାନେ ଫୋନ୍ ଏତ୍କି ବ୍ୟାପି ଗଲାନ ଯେ ସବୁ ପୂଜା ମଣ୍ଡପରେ ଆପଣ ସେଲ୍ଫି ଜୋନ୍ ପାଇବେ। କିନ୍ତୁ କାଁ ଯେ ଆମେ ଆମର ପୂଜା ଗୁରାକେ ଆଉ ଇମ୍ପ୍ରୁଭ୍ କରିନି ପାରବାର୍। ମାନେ କେଲକେଟା ଲେଭେଲ୍ ତ ଛାଡ଼ି ଦଉଁ, ଆମେ ଝାରସୁଗୁଡ଼ା କି ରାଉରକେଲା ସାଙ୍ଗେ ବି ଆମେ କମ୍ପିଟ୍ ନି କରବାର୍। ଧୀରେ ଧୀରେ ଆହୁରି କମି ଯାଉଛେ, ବିହାଘର ସଦୃଶ ସଜେଇ ଦଉଛେ। ଟିକେ ଚିନ୍ତା କରୁନ୍ ଦର୍ଶକ ବନ୍ଧୁ, ମୁଇଁ କାଣା କହୁଛେଁ କହିକି, ମୁଇଁ ସତ୍ କହୁଛେ କି ମିଛ କହୁଛେଁ, ଟିକେ ଚିନ୍ତା କରୁନ୍ ରହିକିରି। ମତେ ଯେନ୍ଟା ମନ ଲାଗଲା ମୁଇଁ କହିଦେଲି ଆପଣକେ, କାଁଜେ କି ମୁଇଁ ବି ସେ 80 ଦଶକର ଲୋକ୍ ଆଏ, ସେତେବେଲେ ମୋର୍ ଜନମ ଆଏ। ଆଜ୍ ପୂଜା ମଣ୍ଡପ ବୁଲଲା ବେଲେ ସେ ପୁରୁଣା କଥା ମନେ ପଡ଼୍ସି, ସେଥିର୍ଲାଗି ମୁଇଁ ଏଇଟା ଆପଣଙ୍କର ସାଙ୍ଗେ ସେୟାର କରିଦିଏଁ କହିଲି। ଆପଣ ଏ ଭିଡ଼ିଓ ଗୁଡ଼ାକେ ଦେଖୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍, ମୋର୍ ଚ୍ୟାନେଲ୍କେ ଲାଇକ୍ କରୁନ୍। ଭିଡ଼ିଓ ଯଦି ଭଲ୍ ଲାଗୁଛେ ତାହେଲେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେବେନ୍ଦ୍ର କୁମାର ଭିତ୍ରିଆ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍କେ ଜଏନ୍ କରୁନ୍, ନିଜେ ସବସ୍କ୍ରାଇବ୍ କରୁନ୍, ଦୁସରାକେ ସବସ୍କ୍ରାଇବ୍ କରିକେ ଯେ କହୁନ୍। ଆଉ ଥରେ ଚିନ୍ତା କରୁନ୍। ଦେବେନ୍ଦ୍ର କୁମାର ଭିତ୍ରିଆ, ସୁନ୍ଦରଗଡ଼।